କହିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ଦଳ କହିଛି, ବିଜେଡି ନୁହେଁ, ବିଜେପି ସରକାର କେବଳ ଅହଙ୍କାରରେ ଭରା। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅହଙ୍କାରୀ। ସରକାରର ଏହି 100 ଦିନରେ ଗୋଟିଏ ବି ନୂଆ କମ୍ପାନୀ ଆସିନାହିଁ, ବରଂ କମ୍ପାନୀ ଓଡ଼ିଶା ଛାଡ଼ୁଛନ୍ତି। ରାଜ୍ୟରେ ଦରଦାମ ବଢ଼ି ଚାଲିଛି। ଏଠି ପୋଲିସ ଲୋକଙ୍କୁ ସୁରକ୍ଷା କ'ଣ ଦେବ, ବରଂ ଲୋକଙ୍କ ଅସୁବିଧାର କାରଣ ହେଉଛି। ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ଟ୍ରାଫିକ୍ ସଜାଡ଼ୁ ସଜାଡ଼ୁ ପୋଲିସର ଦିନ ସରିଯାଉଛି ବୋଲି କଟାକ୍ଷ କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଏହା ଏକ ଅପାରଗ ସରକାରର 100 ଦିନ ବୋଲି ଆରୋପ ଲଗାଇଛି ବିଜେଡି। ଆଉ କଂଗ୍ରେସ ମଧ୍ୟ କରିଛି କଟାକ୍ଷ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭତ୍ତା ଏବଂ ଧାନ ଏମ୍ଏସ୍ପି ବୃଦ୍ଧି ହୋଇପାରିଲା ନାହିଁ। 2 ବର୍ଷରେ 50,000 ଦେବା ପାଇଁ କହି 5 ବର୍ଷ କରିଦେଲେ। 5 ବର୍ଷ ବିତିଗଲା ପରେ ବି ବିଜେପି ସରକାର ପ୍ରତିଶ୍ରୁତି ପୂରଣ କରିପାରିବ ନାହିଁ ବୋଲି ନିରଞ୍ଜନ କହିଛନ୍ତି।
ସରକାର ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପ୍ରଶ୍ନ କରିବି ତାଙ୍କୁ ଯେ ଅହଙ୍କାରୀ କିଏ? ଅହଙ୍କାରୀ ଆପଣ ନା ଆପଣ ଯେଉଁ ଦଳକୁ ଟିପ୍ପଣୀ ଦେଉଛନ୍ତି? ଆମେ ଆଶ୍ଚର୍ଯ୍ୟ ଯେ ଯେହେତୁ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ବିଷୟରେ ନ କହିଲେ ତାଙ୍କର ଆଉ ଅନ୍ୟ କୌଣସି ଗତି ନାହିଁ, ବୋଧହୁଏ ଆଜି ଶ୍ରୀ ମୋହନ ମାଝୀ, ଯାହାଙ୍କର ଅନୁଭୂତି ଅଛି, ଚାରି ଚାରି ଥର ବିଧାୟକ ହେଇଥିଲେ, ବର୍ତ୍ତମାନ ସିଏ ଅଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ମୁଁ ନିନ୍ଦା କରୁଛି ଯେଉଁ ଶବ୍ଦ ସିଏ ବ୍ୟବହାର କରିଛନ୍ତି, ଅହଙ୍କାର ଶବ୍ଦ ବ୍ୟବହାର କରିକିରି।
ପୂର୍ବ ସରକାର, 25 ବର୍ଷର ସରକାର କଥା ମୁଁ କହୁନି। ବର୍ତ୍ତମାନ ସିଏ ତ ଗଲେଣି, ଲୋକେ ତାଙ୍କ ନିଷ୍ପତ୍ତି ଦେଇସାରିଲେଣି। ବର୍ତ୍ତମାନ ସରକାର ଯେଉଁ ସୁଭଦ୍ରା ଯୋଜନା କଥା କ'ଣ କହିଥିଲେ? କହିଥିଲେ 2 ବର୍ଷ ଭିତରେ ଆମେ 50,000 ଟଙ୍କା ଦେବୁ, ସମିତିକି ଦେବୁ। ବର୍ତ୍ତମାନ କ'ଣ କରୁଛନ୍ତି? ତାଙ୍କ କଥା ରକ୍ଷା କଲେ? ଏରକମ ଦୃଷ୍ଟାନ୍ତ ଦେଲେ ବହୁ କଥା ମିଳିବ। ଏପର୍ଯ୍ୟନ୍ତ ଯେତିକି ପେନସନ୍ ଦେବା କଥା ପ୍ରତିଶ୍ରୁତି ଦେଇଥିଲେ, ଦେଲେଣି? ଏପର୍ଯ୍ୟନ୍ତ MSP ରେଟ୍ରେ ଯାହା ନିଷ୍ପତ୍ତି କରିଥିଲେ, କଲେଣି? 100 ଦିନ ତ ହେଇଗଲା। ଏମିତି ଦେଖୁ ଦେଖୁ 365 ଗୁଣନ 5 ହେଇଯିବ। କେଉଁଦିନ କରିବେ?
ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ସହିତ ଲାଗୁ।